କ୍ୟାନ୍ସର, କିଡନୀ ଡ୍ୟାମେଜ ଆଦି ଅନେକ ପ୍ରକାର ରୋଗରେ ଲୋକ ମୃତ୍ୟୁବରଣ କଲେଣି। 120 ଜଣ ମୃତ୍ୟୁବରଣ କଲେଣି, 20 ଜଣ ଏବେ ବି ଆକ୍ରାନ୍ତ ହେଇକି ଅଛନ୍ତି। ପିଇବା ପାଣି ପାଇପାରୁନାହାନ୍ତି, ବିଷାକ୍ତ ପାଣି। ଟ୍ୟୁବୱେଲ୍ ମୁଁ 5ଟା ପରିଦର୍ଶନ କଲି, ଦେଖିଲି ସବୁ ବିଷାକ୍ତ ପାଣି। 9000 ପାଖାପାଖି ପିଇବା ପାଣି ଟ୍ୟୁବୱେଲ୍ ଅଛି ଏଠି, ପ୍ରାଇଭେଟ ଏବଂ ସରକାରୀ ମିଶି। 2017ରୁ ଜାଣିଲେନି, କାହିଁକି ଚୁପ୍ ଅଛନ୍ତି ସରକାର? ଏ କମ୍ପ୍ଲେନ୍ ଗୁଡ଼ାକ କାହିଁକି? ସେ ଟ୍ୟୁବୱେଲ୍ ହେଇଗଲା, ସ୍ୱଚ୍ଛ ପାଣି ଆସିଗଲା, ପାଇପ୍ ଲାଇନ୍ ଲାଗିଗଲା ବୋଲିକି ପ୍ରଚାର ହେଉଛି, ସାଇନବୋର୍ଡ ମରା ହେଇଛି, କୋଉଠି ତ ନାହିଁ। ଇନକ୍ୱାରି ଅଫିସର ଅଛନ୍ତି କି ନାହିଁ? PHD office ବାଲେ, ରୁରାଲ ୱାଟର ସପ୍ଲାଏ ବାଲେ, ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ପଡ଼ିଛି? ସବ୍ କଲେକ୍ଟର, କଲେକ୍ଟର, ସେ ବିଡିଓ, ଏମାନେ କାହିଁକି ଚୁପ୍ ପଡ଼ିଛନ୍ତି? ଲୋକଙ୍କୁ ପାଣି ଟିକେ ଦେଇପାରୁନାହାନ୍ତି, କାହିଁକି ଅଫିସର ହେଇଛନ୍ତି? କାହିଁକି ନେତା ହେଇଛନ୍ତି? କାହିଁକି ସରକାର ହେଇଛନ୍ତି? ଛାଡ଼ି ଦିଅନ୍ତୁ। ଲଜ୍ଜା ଯଦି ଅଛି ବେଲେ ଲୋକଙ୍କୁ ପିଇବା ପାଣି ଦେଇକିରି ଲଜ୍ଜିତ ହେବାରୁ ବଞ୍ଚିବେ। ମେଗା ପାୱାର ପ୍ରୋଜେକ୍ଟ କଥା ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। କୁଆଡ଼େ ଗଲା ସେ ପଇସା? ତାକୁ ଲେଖନ୍ତୁ, ପ୍ରହାର କରନ୍ତୁ। କାହିଁକି ସେ ଟ୍ୟୁବୱେଲ୍ ନାହିଁ, ସେ ପାଇପ୍ ପାଣି ସପ୍ଲାଏ ହେଇନି? ସମସ୍ତଙ୍କର ନାଗରିକ ଦାୟିତ୍ୱ। ଯିଏ ଶିକ୍ଷିତ, ଯିଏ ଜାଣୁଛି, ତାର କର୍ତ୍ତବ୍ୟ କମ୍ପ୍ଲେନ୍ କରିବା। ଆଉ ଯେଉଁମାନେ ଦରମା ପାଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ହେଲା, ରୁରାଲ ୱାଟର ସପ୍ଲାଏ ହେଲା, ବିଡିଓ, କଲେକ୍ଟର, ଏ ଯୋଉ ସପ୍ଲାଏ, ଏ ଯୋଉ ଆମର ତହସିଲଦାର, ଏମାନଙ୍କ କର୍ତ୍ତବ୍ୟ ନୁହଁ? ସ୍କୁଲରେ ଯୋଉ ଛୁଆମାନେ ଏଠି ମାଷ୍ଟର ମାନେ ଅଛନ୍ତି, ପିଲାମାନଙ୍କୁ ସେଇ ପାଣି ପିଲାଉଛନ୍ତି, ତାଙ୍କ କର୍ତ୍ତବ୍ୟ ନୁହଁ? ସିଭିକ ରେସ୍ପନ୍ସିବିଲିଟି ଭାଇ ସମସ୍ତଙ୍କର ଅଛି।
ସ୍ଥିତିରେ ଯଦି ପରିବର୍ତ୍ତନ ନ ଆସେ, କଂଗ୍ରେସ ଦଳ ଆଗାମୀ
ଲଜ୍ଜା ଯଦି ଅଛି ତାହେଲେ ଆଣିବେ, ତାଙ୍କୁ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ଦେଖନ୍ତୁ, ଆମ ପାଲଟପୁର ପଞ୍ଚାୟତରେ ବହୁତ କିଡ଼ନୀ ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ 10 ବର୍ଷ ମଧ୍ୟରେ ଆମର ମଧ୍ୟ 120ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଆମର ବିଶେଷ କରି ପାଣିର ସମସ୍ୟା ବହୁତ ରହୁଛି। ଏ ପାଣି ସମସ୍ୟା ତ ଏବେକାର ନୁହଁ, ବହୁ ବର୍ଷ ଧରି ଏ ପାଣିର ସମସ୍ୟା ରହିଛି। ଆମର କଣ୍ଟିବାଙ୍କର ଗୋଟେ ପାଣି ବୋରୱେଲ୍ ଗୋଟେ ବନା ହେଇଥିଲା। ସେଟା ମୁଁ ଆସିଲା ପରେ ସେଟା କିଛିଟା କାମ ହେଇକି ବନ୍ଦ ଥିଲା।